ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶିବାନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛେଁ। ତ ଦେଖୁନ୍, ମୁଇଁ କେନ ଅଛେ ଯେ ଟିକେ ରାଉଣ୍ଡଟେ ବୁଲି ଦଉନ୍। ହଁ, ମୁଇଁ ଇଟା ଜଣକର ଛତ ଉପରେ ଅଛେଁ। ଆମର୍ ସୁଟ୍ ଅଛେ, ମୁଇଁ ଆକ୍ଚୁଆଲି ବୁର୍ଲାରେ ଅଛେଁ। ଆଉ ଆମର୍ ଆଜି ସୁଟ୍ ଅଛେ, ଯେନ୍ଟା ବର୍ଷା ଲାଗି ଅଟକି ଯାଇଥିଲା, ସେ ସୁଟ୍କେ ଆମେ ରିସୁଟ୍ କରୁଛୁଁ। ମତଲବ ସେ ୱେବ୍ ସିରିଜ୍ର ସେକେଣ୍ଡ ପାର୍ଟଟା ଆମେ ସୁଟ୍ କରୁଛୁଁ। ଆଉ ତ ସେନୁ ହଉଛେ ସୁଟିଂ, ସେମାନେ ଅଲରେଡ଼ି ଷ୍ଟାର୍ଟ କରିଦେଲେନ। ଆଉ ମୁଇଁ ଇନ ଭ୍ୟୁର ମଜା ନଉଛେଁ। ଟିକେ ମୋର୍ ପଛଆଡ଼େ ଦେଖୁନ୍। It's so beautiful and so amazing. ଖରା ଟିକେ ଟିକେ ପଡୁଛେ ଆଉ ଜାଗା ଏତେ ସୁନ୍ଦର ଅଛେ, ଏତେ ସୁନ୍ଦର ଅଛେ କି ମତେ ଇନୁ ବିଲକୁଲ ବି ଯିବାର୍ ଲାଗି ମନ ନାଇଁ ଲାଗବାର୍। ମନ ହଉଛେ କି ଖାଲି ବହୁତ ସାରା ଫଟୋ ଉଠାତି, ବହୁତ ସାରା ଭିଡ଼ିଓ ବନାତି, ବଟ୍ କାଁ କର୍ମା, ଛୋଟେ ଟାଇମ୍ ଲାଗି ଇ ଜାଗାରେ ଅଛେ, ତ ସେ ଜାଗାର ଖୁବ୍ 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 ଫାଇଦା ଉଠେଇ ଦଉଛେ। ଲୋକେସନ୍ ଚେଞ୍ଜ ଆଉ ଆମେ ପଲେଇ ଆଇଲୁ ଇଟା ସମ୍ବଲପୁର ୟୁନିଭର୍ସିଟି। ତ ମୋର୍ ପାର୍ଟର ଯେତ୍କି ସୁଟ୍ ଥିଲା ଏଛନିକା ସରି ଯାଇଛେ, ମାନେ ଇ ଗୁଟେ ଦିନର ସୁଟ୍ ସରି ଯାଇଛେ। ନେକ୍ସଟ ଦିନର ସୁଟ୍ ବି ବାକି ଅଛେ, ଯେନ୍ଟା କି ଆଜି ଆମେ କରିଦମୁ, କମ୍ପ୍ଲିଟ କରିଦମୁ ତାକେ। ଆଉ ମୁଇଁ ଏଛନିକା ଇନୁ ଖାଉଛେ ବରା। ବ୍ରେକଫାଷ୍ଟ ଟାଇମ୍ ହେଇଛେ, ବ୍ରେକ୍ ଟାଇମ୍ ହେଇଛେ ବୋଲିକିରି ମୁଇଁ ଏଇଟା ମୋର୍ ଖାନା ଖାଉଛେ। ଆଉ ତାର୍ ପରେ ଫେର୍ ମୋର୍ ନେକ୍ସଟ ସୁଟ୍ ଲାଗି ମୁଇଁ ରେଡି ହେମି। ତ ଇଟା ଦଉଥିଲି ମୁଇଁ ମୋର୍ ଡାଇଲଗ୍, ଯେନ୍ଟା କି ଆମର୍ ସେକେଣ୍ଡ ଏପିସୋଡ଼ରେ ଆଇବାର୍ ଅଛେ। ଆଉ ସେ ଏପିସୋଡ଼ର ଲିଙ୍କ୍ ବି ମୁଇଁ ଆପଣଙ୍କୁ ବହୁତ ଜଲ୍ଦି ପଠେଇଦେମି, ଯେତେବେଲେ ଆମର୍ ଇ ଏପିସୋଡ଼ଟା ରିଲିଜ୍ ହେବା। So stay tuned with us, guys. ମତେ ଯେନ୍ତା ଟିକେ ବି ଟାଇମ୍ ମିଲି ଯାଏସି, ମୁଇଁ ଆପଣମାନଙ୍କର ଲାଗି ସବୁବେଲେ ଭାବସି କି ନାଇଁ, କିଛି ନା କିଛି ଗୋଟେ ତ ମୋର୍ ଭିଉଅର୍ସ ମାନଙ୍କର ଲାଗି ମୁଇଁ ଭିଡ଼ିଓଟେ ବନେଇ ଦେବାର କଥା ବୋଲି କରି। ଆଉ ହେଥିର୍ ଲାଗି ପଛଆଡ଼େ ଦେଖୁନ୍, ହେଟା ଆମର୍ ସେଟଅପ୍ ବାଲେ ସମସ୍ତେ ଟିକେ ରେଷ୍ଟ କରିଛନ୍। ଆଉ ଲୁକ୍ ଚେଞ୍ଜ ଅଛେ, ଡେ ଚେଞ୍ଜ ହଉଛେ ବୋଲି କରି ଆମେ ଟିକେ ବ୍ରେକ୍ ନେଇଛୁଁ। ଆଉ ତ ଲୋକେସନ୍ ଚେଞ୍ଜ ହେଇଯାଇଛେ, ଆଉ ମୋର୍ ସାଙ୍ଗେ ଅଛନ୍ ଆମର୍ DOP। ତ DOP ଆଜ୍ଞା, ଆପଣ ଟିକେ କହୁନ୍ ଆପଣଙ୍କର ବିଷୟରେ।
ମୋ ନାଁ ଚନ୍ଦନ, ଏସ୍ ଚନ୍ଦନ ରାଓ। ଆଉ ମୁଇଁ ଇନ ଡାଇରେକ୍ଟିଂ କରୁଛେ, କ୍ୟାମେରାମ୍ୟାନ୍ ସବୁ।
ତ ତାଙ୍କର ଭାଇ ଅଛନ୍ ସ୍କ୍ରିପ୍ଟ ରାଇଟର, ସେ ସ୍କ୍ରିପ୍ଟ ଲେଖିଛନ୍, ଆଉ ସିଏ ଡିରେକ୍ଟର ଆନ୍, ଆଉ ସିଏ ଆନ୍ DOP। ବହୁତ ଭଲସେ କ୍ୟାମେରା ହ୍ୟାଣ୍ଡେଲ କରୁଛନ୍। ଅଲଦୋ ଏଜ୍ ବହୁତ କମ୍ ଅଛେ, ବଟ୍ ବହୁତ ଭଲସେ କ୍ୟାମେରା ହ୍ୟାଣ୍ଡେଲ କରୁଛନ୍। ଆଉ ତାଙ୍କର ଏକ୍ସପିରିଏନ୍ସ ହେଇଯାଇଛେ କ୍ୟାମେରା ହ୍ୟାଣ୍ଡେଲ କରି କରି।
ଏକ୍ସପିରିଏନ୍ସ ହେଇଯାଇଛି।
ମାନେ କେତେ ସେ 7, 7:30 ବଜେନୁ ହିଁ ଆମର ସୁଟ୍ କରବାଟା ଷ୍ଟାର୍ଟ କରିଦେଇଛୁ, ନାଇଁ କେଁ? 7:30 ବଜେନୁ।
7:30, 7:30। ପୁରା ଫୁଲ ବିଜି।
ପୁରା ଫୁଲ୍ଲି ବିଜି। ତ ଏଇଟା ଆମେ ଯାଉଛୁ, ମୁଇଁ ଟିକେ ଆପଣଙ୍କୁ ଏନ୍ତା ପଛାଡ଼ କରିକି ଦେଖେଇଦେମି। ଦେଖୁନ୍, ଦେଖୁନ୍। ହଁ, ତ ଯାଉ ସେ ଲୋକେସନକେ ଯାଇକିରି ଦେଖମା ଆଉ ସେନୁ କେନ୍ତା କାଣା ସୁଟ୍ ହଉଛେ ଯେ। ମୋର୍ ଦୁଃଖକେ ଯେନ୍ଟା ଏଛନିକା ମତେ ଫିଲ୍ ହଉଛେ, ସେଟାକେ ସବୁ ଝିଅମାନେ ବୁଝି ପାରୁଥିବେ, ସ୍ପେଶାଲି ଯେନ୍ ମାନେ, ଟିକେ ଦେଖୁନ୍, ସ୍ପେଶାଲି ଯେନ୍ ମାନେ ମୋର୍ ଲେକେନ୍ ହିଲ୍ ପିନ୍ଧିକିରି ଯାଏସନ୍, ଆଉ ହେଟା ଫିର୍ ଏନ୍ତି ରାସ୍ତାରେ ନା, ଫିର୍ ବି ରାସ୍ତା ବହୁତ ଭଲ୍ ଅଛେ। ଆଉ ଟିକେ ଯେତେବେଲେ ରାସ୍ତା ଖରାପ ହେସି, ସେତେବେଲେ ଚାଲବାଟା ବହୁତ ମୁସ୍କିଲ ହେଇଯାଏସି। ଆହୁରି ଚାଲବାର୍ କେ ଅଛେ, ଚାଲୁଛୁଁ ଯେ ଚାଲୁଛୁଁ ଯେ ଚାଲୁଛୁଁ। ମୁଇଁ ଅଛେ ଏଛନିକା ଗୁଟେ ନୂଆ ଜାଗାକେ, I mean, ସେଇଟା ଏ ସମ୍ବଲପୁର ୟୁନିଭର୍ସିଟି ଏ, ବଟ୍ ମୁଇଁ ଦେଖୁନ୍ ଏଟା IIM ଜାଗାରେ ଅଛେ। ଆଉ ଇନୁ ଆମର ସୁଟ୍ ଅଛେ, ତ ରେଡି ହଉଛୁ ଆମେ ମାନେ। ପଛାଡ଼େ ମୋର୍ କ୍ରିଉ ମେମ୍ବର ମାନେ ତାଙ୍କର ତାଙ୍କର କାମ କରୁଛନ୍। ମୁଇଁ ଇନ ଟିକେ ମୋର୍ ଗେଟଅପ୍ ଚେଞ୍ଜ କରିକିରି ଆଇଛେ, ଯେହେତୁ ଡେ 2 ଆଏ। And it's a pack up. ଆଜିର ଲାଗି ଆମର୍ ସରିଗଲା ସୁଟ୍, ଯେତ୍କି ବି ବାକି ଥିଲା, ମତଲବ ଆଜିରଟା ଯେତେ ବାକି ଥିଲା ସବୁ ସରିଗଲା। ଆଉ ଇତାର ପ୍ରିଭିୟସ୍ ରେ ଡ୍ୟୁ ଟୁ ବର୍ଷା ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଥାଇ ଆମର୍ ମେମ୍ବର ମାନଙ୍କୁ। ତ ଚାଲୁନ୍ ଦେଖମା ଆମର୍ ମେମ୍ବର ମାନେ କିଏ କିଏ ଅଛନ୍ ଯେ, ଆଉ କଥା ଲାଗମା।
ଆସ ଆସ, ଦେଖମା ଆସ। ତ ଯେନ୍ତା କି ଆପଣ ପଛାଡ଼େ ଦେଖିପାରୁଛନ୍, ଆମର ମେମ୍ବର ମାନେ ଅଛନ୍। ଡିଓପି ଆଜ୍ଞାଙ୍କର ସାଙ୍ଗେ ତ ଆମେ ଅଲରେଡି କଥା ଲାଗିଛୁ। ଏଛିନିକା ଆମେ କଥା ଲାଗମା director and screenplay writer, everything, actor.
Actor, mainly actor.
ତ
So shortly my Software Love series coming soon. So Odia रे बोलना है ना हमको, ये हिंदी सीरीज है तो प्लीज देखिएगा और बहुत मजा आने वाला है।
चलेगा तुम।
बाय।
ତ ଦେଖିଲେ ଆପଣ ମାନେ ଯେ ଆମର ସୁଟ୍ କେତେ କମ୍ଫର୍ଟେବଲ ୱେରେ ହେସି, କେତେ ମସ୍ତି ମଜାକ ଫନ୍ ରେ ହେସି। ଇତାର ଆଗରୁ ତ କିଛି ଗୋଟେ ଫନ୍ ହେଇ ସାରିଥିଲା, ବଟ୍ ମୁଇଁ ତାର ଭିଡ଼ିଓ ନାଇଁ ନେଇ ପାରିଲି। ବଟ୍ ହେଟା ଆମର ଟିମ୍ ଥିଲେ। ଆଉ ଆମର ଇଟା ୱେବ୍ ସିରିଜ୍ ବହୁତ ଜଲ୍ଦି ଆଇବାର୍ କେ ଯାଉଛେ। ଆମର ସୁଟିଂ ସରିଲେ ଗୁଟି ଗୁଟ କରିକିରି ପାର୍ଟ ପାର୍ଟ କରିକିରି ଆମେ ତାକେ ପୋଷ୍ଟ କରମୁ। ଆଉ ଆପଣ ଦେଖୁଥାଉନ୍, ଆପଣମାନଙ୍କର ଲାଗି ମୁଇଁ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓଜ ବ୍ଲଗ୍ସ ମାନେ ନେଇ ନେଇ କରି ଆସୁଥିମି। ୱେଷ୍ଟର୍ଣ୍ଣ ରୁ ଡାଇରେକ୍ଟ ଇଣ୍ଡିଆନ କେ ଚେଞ୍ଜ ହେଇଗଲି, ସେଟା ଫେର ଏତ୍କି ଇଣ୍ଡିଆନ କେ। ହଁ, ଇତାର ପଛାଡ଼େ ଗୋଟେ ରିଜନ ଅଛି ଯେ ଆଜି ମୁଇଁ ଯାଉଛେଁ ଆରଣ୍ୟକ ମଣ୍ଡପ କେ। ସେନୁ ସାଂସ୍କୃତିକ କିଛି କାର୍ଯ୍ୟକ୍ରମ ହେବାର ଅଛି। I mean Sambalpuri ଗୀତ ସମସ୍ତେ ସେନୁ ଗାଇବେ, ଯେନ୍ମାନେ କଣ୍ଠଶିଳ୍ପୀ ମାନଙ୍କୁ ଡକା ହେଇଛେ ସେମାନେ ମାନେ ତାଙ୍କର ପରଫର୍ମାନ୍ସ ମାନେ ଦେବେ। ଆଉ ମୁଇଁ ସେନୁ କାଣା କରୁଛେ ଭାବୁଛନ୍? ଗୀତ ଗାଉଛେଁ? ବିଲକୁଲ ନୁହେଁ। ମୁଇଁ ସେନୁ ହୋଷ୍ଟିଂ କରୁଛେଁ। ଆଉ ହୋଷ୍ଟିଂ ଲାଗି ଆମକୁ ଦିଆଯାଇଥିଲା ସମ୍ବଲପୁରୀ ବସ୍ତ୍ରରେ ରେଡି ବେଡି ହେଇକିରି ଆସବ ବୋଲିକିରି। ତ ସମ୍ବଲପୁରୀ ବସ୍ତ୍ର ପିନ୍ଧିକିରି ମୁଇଁ ରେଡି ବେଡି ହେଇ ସାରିଛେଁ। ତାରପରେ ମୁଇଁ ସେଇ ଜାଗାକେ ଯିମି ଆଉ ସଙ୍ଗୀତ ଭରା ଇଭିନିଂ କେ ଏନ୍ଜୟ କରମି।
ଆରଣ୍ୟକ ମଣ୍ଡପ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପୁରୁଣା, ବହୁତ ହି ପୁରାତନ ମଣ୍ଡପ ଆଏ, ଯେନ୍ତାକି ଆମେ ସମସ୍ତେ ଜାନିଛୁଁ। ଆଉ ସେଦିନ ଯେନ୍ଦିନ ମୁଇଁ ଏଙ୍କରିଂ କରୁଥିଲି, ସେଦିନ ଦ୍ୱିତୀୟ ବେଣୀମାଧବ ସମ୍ମାନ ମିଲୁଥିଲା ଶ୍ରୀଯୁକ୍ତ ଦୁଃଖନାଶନ ବେହେରା ଆଜ୍ଞାଙ୍କୁ। ଆଉ ସେନୁ ମୁଖ୍ୟ ଅତିଥି ବନିଥିଲେ ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ। ଆଉ ବହୁତ ହି ବଡ଼ ବଡ଼ ସୁନାମଧନ୍ୟ ସିଙ୍ଗର ମାନେ ବି ଆସିଥିଲେ, but due to my health issues, actually ସେଦିନ ମୋତେ ବାନ୍ତି ହେଇଗଲା। ମୁଇଁ ଏଙ୍କରିଂ କଲି, ବଟ୍ ଏତ୍କିଟା ଯେତ୍କି କରବାର୍ କଥା ମୁଇଁ ନାଇଁ କରିପାରିଲି। ତାପରେ ମୋତେ ବାନ୍ତି ହେଇଗଲା ଆଉ ଦେହ ବହୁତ ଖରାପ ହେଇଗଲା ବେଲେ ମୁଇଁ ବିଲକୁଲ ବି ଆଉ କିଛି ସୁଟ୍ ହିଁ ନାଇଁ କରିପାରିଲି, ନା ହିଁ ଏଙ୍କରିଂ କରିପାରିଲି। ଆଉ ଏତ୍କିରେ ହିଁ ମୁଇଁ ମୋର୍ ଭିଡ଼ିଓ ଇନୁ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଇ ଭିଡ଼ିଓଟା ନିଶ୍ଚୟ ପସନ୍ଦ ଲାଗ୍ବା।